ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଓ ଆଲୋଚନା ଚକ୍ର ଭଦ୍ରକ ଜିଲ୍ଲା ଧାମନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବରିଷ୍ଠ ସାମ୍ବାଦିକ ତଥା ସଭାପତି ରବିନାରାୟଣ ଖିଲାର କ୍ରମାଗତ ଭାବେ ଦଶମ ଥର ପାଇଁ ପୁଣି ସର୍ବସମ୍ମତ ଭାବେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ସମ୍ପାଦକ ଭାବେ ଦ୍ୱିତୀୟ ଥର ପାଇଁ ଆଶିଷ ଅମିତାଭ ମହାପାତ୍ର ଓ କାର୍ଯ୍ୟକାରୀ ସଭାପତି ଭାବେ ଚାରୁଦତ୍ତ ନାୟକଙ୍କୁ ସର୍ବସମ୍ମତ କ୍ରମେ ନିର୍ବାଚିତ କରାଯାଇଥିଲା ବୋଲି ଜିଲ୍ଲା ଉପଦେଷ୍ଟା ଅନିଲ ବାରିକ, ପ୍ରକାଶ ମହାପାତ୍ର, ରସାନନ୍ଦ ମହାପାତ୍ର, ସରୋଜ ସେଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ମହାପାତ୍ର ଓ ଅପୂର୍ବ ରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ଏହି ବୈଠକରେ ପ୍ରାୟ 74 ଜଣ ସାମ୍ବାଦିକ ଉପସ୍ଥିତ ହୋଇ ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ। ନବନିର୍ବାଚିତ ସଭାପତି, ସମ୍ପାଦକ ଓ କାର୍ଯ୍ୟକାରୀ ସଭାପତିଙ୍କୁ ଧାମନଗର ବ୍ଲକ ପକ୍ଷରୁ ସାମ୍ବାଦିକ କୌଶଳ ଗୁପ୍ତ, ଅନନ୍ତ ଜେନା, ସାମ୍ବାଦିକ ସନ୍ତୋଷ ଦାସ, ଅଭୟ ସାହୁ, ସୁଧାକର ଦାସ, ଗୌରାଙ୍ଗ ଦାସ, ମାନସ ପରିଡ଼ା, ଜଗନ୍ନାଥ ବେହେରା, ଦେବାଶିଷ ରଥ, ପ୍ରଶାନ୍ତ ସାହୁ, ମାନଗୋବିନ୍ଦ ଜେନା ପ୍ରମୁଖ ସ୍ୱାଗତ କରିବା ବେଳେ ଭଣ୍ଡାରିପୋଖରୀ ପକ୍ଷରୁ ଦୁର୍ଯ୍ୟୋଧନ ଲେଙ୍କା, ଭଗବାନ ସାମଲ, ତ୍ରିଲୋଚନ ଦାସ, ସତ୍ୟ ଭାଇ ପ୍ରମୁଖ ସ୍ୱାଗତ କରିଥିବା ବେଳେ ଭଦ୍ରକରୁ ଅଜୟ ପଣ୍ଡା, ସାଧନା ଧର, ରାମନାରାୟଣ ମହାନ୍ତି, ବଂଶୀଧର ଦାସ, ଲିପିକା ରାଉତ, ଅତୀଶ ଦାସ, ମୁକ୍ତି ନାୟକ, ପୀତାମ୍ବର ଦାସ, ସଞ୍ଜୀବ ନାୟକ ପ୍ରମୁଖ ସ୍ୱାଗତ କରିଥିବା ବେଳେ ବନ୍ତରୁ ସଂଗ୍ରାମ ଜେନା, ହରିନାରାୟଣ ଦାସ, ବାସୁଦେବପୁରରୁ ନିରୋଦ ଦାସ, କାଲିପଦ ରାଓ, ଚାନ୍ଦବାଲିରୁ ଦୀପ୍ତି ନାୟକ, ଅଭୟ ମହାକୁଡ଼, ରାଜେନ୍ଦ୍ର ଦାସ, ତିହିଡ଼ିରୁ ରାମନାରାୟଣ ନାୟକ, ମାନଗୋବିନ୍ଦ ନାୟକ ପ୍ରମୁଖ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।